ସମ୍ମାନୀୟ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର କାର୍ଯ୍ୟକଳାପରେ ସବକେ ସାଥ, ସବକେ ବିକାଶ, ସବକେ ପ୍ରୟାସରେ ମୁଁ ଅନୁପ୍ରାଣିତ ହେଇକିରି ଏବଂ ମୁଖ୍ୟତଃ ରାମ ମନ୍ଦିରରେ ମୁଁ ପ୍ରଭାବିତ ହେଇକିରି, ସେ ଯେଉଁ ରାମ ମନ୍ଦିରଟା ପୁରା କଲେ ସେଥିରେ ମୁଁ ପ୍ରଭାବିତ ହେଇକିରି ବିଜେଡ଼ି ଛାଡ଼ିକିରି ବିଜେପିରେ ଜଏନ୍ କଲି।
ବିଜେପିର ମିଶ୍ରଣ ପର୍ବନେ ବିଜେଡିକେ ଟାର୍ଗେଟ। ବିଜେପିନେ ନିଜର ପରିଚୟ ବନାବା ଲାଗି ବିଜେଡିକେ କରୁଛନ୍ ବଦନାମ। ବିଜେଡିରେ ପ୍ରାଥମିକ ସଦସ୍ୟ ନାଇଁ ଥାଇକରି ବି ବିଜେଡି ଛାଡ଼ି ବିଜେପିନେ ସାମିଲ ହେଇଥିବାର କଥା କହୁଛନ୍। ହଁ ଆଜ୍ଞା, କୃପାସିନ୍ଧୁ ମିଶ୍ର, ଯିଏକି ଗଲା କିଛି ଦିନ ଆଗରୁ ସୁବର୍ଣ୍ଣପୁରନେ ହେଇଥିବା ବିଜେପିର ମିଶ୍ରଣ ପର୍ବଥି ବିଜେପିନେ ସାମିଲ ହେଇଛନ୍। ସେ କହିଛନ୍ କି ମୁଇଁ ବିଜେଡିନେ ଥିଲି ଆର୍ ବିଜେଡିକେ ଛାଡ଼ିକରି ବିଜେପିନେ ସାମିଲ ହେଇଛେଁ ବୋଲି। ଇ କଥାକେ ନେଇକରି କୃପାସିନ୍ଧୁ ମିଶ୍ରଙ୍କୁ କଡ଼ା ସମାଲୋଚନା କରିଛନ୍ ବିଜେଡିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସରୋଜ କମ୍ପ। ସେ କହିଛନ୍ କି କୃପାସିନ୍ଧୁ ମିଶ୍ର କେବେ ବି ବିଜେଡିରେ ନାଇଁ ଥାଇ। ବିଜେଡିରେ ଯଦି ଥିତେ ବେଲେ ରିଜାଇନ୍ କରିଥିତେ। ଛୁଚାଥି ସେ ବିଜେଡି ଛାଡ଼ିଛେ ବୋଲି ବିଜେଡିକେ ବଦନାମ କରୁଛନ୍ ଆର୍ ବିଜେପି ଅଲଗା ଦଲନୁ ଲୋକ ସାଉଁଟୁଛେ ବୋଲିକରି ମିଛ୍ ପ୍ରହସନ ଚଲେଇଛେ। ତାର୍ ସାଙ୍ଗେ ଏଇଟା ବି କହିଛନ୍ ଯେ ବିଜେଡି ଗୋଟେ ଶୃଙ୍ଖଳିତ ଦଲ ଆଏ ଆର୍ ସୁବର୍ଣ୍ଣପୁର ଜିଲ୍ଲାନେ ଆଜ୍ ବି ବିଜେଡି ଷ୍ଟ୍ରଙ୍ଗ ଅଛେ। ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଥି ଅନୁପ୍ରାଣିତ ହେଇକରି ଆର୍ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଉନ୍ନତିକରଣକେ ଦେଖିକରି ଲୋକମାନେ ବିଜେଡିନେ ସାମିଲ ହେଇଛନ୍ ବୋଲି ସେ କହିଥିଲେ।
ଶ୍ରୀଯୁକ୍ତ କୃପାସିନ୍ଧୁ ମିଶ୍ର, ଯିଏକି ଗତ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିରେ ମିଶିଲେ ବୋଲି କହୁଛନ୍ ଏବଂ ସେ କହୁଛନ୍ ଯେ ମୁଇଁ ବିଜୁ ଜନତା ଦଳରୁ ଆସିକିରି ଭାରତୀୟ ଜନତା ପାର୍ଟିରେ ମିଶିଛେଁ ବୋଲିକିରି, ମୋର ଜାଣିବାରେ କୃପାସିନ୍ଧୁ ମିଶ୍ର କେବେ ବିଜୁ ଜନତା ଦଳରୁ ସଦସ୍ୟତା ଗ୍ରହଣ ନାଇଁ କରି କିମ୍ବା ସେ ବିଜୁ ଜନତା ଦଳର କୌଣସି ପଦପଦବୀରେ ନାଇଁ ଥାଇ। ଏବଂ ଯଦି ସେ ବିଜୁ ଜନତା ଦଳର ସଦସ୍ୟତା ନେଇଥିତେ କିମ୍ବା ପଦପଦବୀରେ ଥିତେ, ନିଶ୍ଚିତ ଭାବେ ସେ ପ୍ରାଥମିକ ସଦସ୍ୟରୁ ରିଜିଗ୍ନେସନ୍ ଦେଇଥିତେ, ଯେନ୍ଟାକି ସେ ନେଇ ଦେଇ। ଏବଂ ମୁଁ ଯାହା ଜାଣିଛେଁ ଯେ ଅତୀତରେ ସେ କଂଗ୍ରେସ ଦଳରୁ ଲଢ଼ୁଥିଲେ ଏବଂ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେ ଦଳର ବିରୋଧରେ କାର୍ଯ୍ୟ କରିଛନ୍ତି ବହୁତ ଜାଗାରେ। ଏବଂ ଆମେ ତାଙ୍କୁ ଆମ ଦଳର ବୋଲି ଆମେ ଗ୍ରହଣ ନାଇଁ କରିଥାଇ କେବେ। ଏବଂ ଆପଣମାନେ ଜାଣିଛନ୍, ଭାରତୀୟ ଜନତା ପାର୍ଟି ଯିଏକି ଅନ୍ୟ ଦଳର ଲୋକମାନେ ତାଙ୍କର ମିଶିବାର କୌଣସି କାରଣ ନାଇଁନ ତରଭା ବ୍ଲକରେ। ଆର୍ ସେମାନେ ଗୋଟେ ପ୍ରଦର୍ଶନ କରସନ୍ ଭାରତୀୟ ଜନତା ପାର୍ଟି ଯେ ତାଙ୍କର କିଛି ଲୋକ ଆନିକିରି ଇଆଡ଼ୁ ସିଆଡ଼ୁ କରି ମିଶେଇ ଦେବେ ଏବଂ ଏଇଟା ଅନ୍ୟ ଦଳରୁ, ବିଜେଡ଼ିରୁ, କଂଗ୍ରେସରୁ ଆସିକିରି ମିଶେଇଛୁ ବୋଲିକିରି ସେମାନେ ଗୋଟେ ପ୍ରହସନ କରସନ୍। ସେଥିରେ କିଛି ମାନେ ନାଇଁନ। ତରଭା ବ୍ଲକର ବିଜୁ ଜନତା ଦଳ ବହୁତ ସଶକ୍ତ ଅଛି ଏବଂ ବିଶେଷ କରି ଆମର ବିଜୁ ଜନତା ଦଳର କର୍ମୀମାନେ, ସଦସ୍ୟମାନେ ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିଜ ନେତା ବୋଲି ଭାବସନ୍ ଏବଂ ଦିବଂଗତ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ। ଆମେ ସୋନପୁର ଜିଲ୍ଲାରେ ହେଉ କି ତରଭା ବ୍ଲକରେ ହେଉ, ବିଜୁ ଜନତା ଦଳ ବହୁତ ଷ୍ଟ୍ରଙ୍ଗ ଅଛି। ଆମର ଦଳରୁ ଅନ୍ୟ ଦଳକେ ଯିବାର ପ୍ରଶ୍ନ ନ। ବିଶେଷ କରି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଯିଏକି ଅଞ୍ଚଳର ଉନ୍ନତିରେ ସବୁବେଳେ ଲାଗିଛନ୍, ତାଙ୍କର ଉନ୍ନତିରେ ଅନୁପ୍ରାଣିତ ହେଇକରି ବହୁତ ଲୋକ ଅନ୍ୟ ଦଳରୁ ଆମର ଦଳକେ ବାରମ୍ବାର ଆସୁଛନ୍। କିନ୍ତୁ ବିଜୁ ଜନତା ଦଳରୁ ଅନ୍ୟ ଦଳକେ କେବେ ନାଇଁ ଯାନ୍। ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଗୋଟେ ଶୃଙ୍ଖଳିତ ଦଳ। ତରଭାରେ ମଧ୍ୟ ଶୃଙ୍ଖଳିତ ହେଇଛି, ସୋନପୁର ଜିଲ୍ଲାରେ ମଧ୍ୟ ଶୃଙ୍ଖଳିତ ହେଇକି ରହିଛି। ଏବଂ ଆମେ ସମସ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲାର ଉନ୍ନତି କରବାର ଲାଗି ଲାଗିଛୁ। ଆମେ କୌଣସି ତାମାନେ ଇ ଅଞ୍ଚଳର ବିରୋଧୀ କାର୍ଯ୍ୟକ୍ରମ ଆମେ କେବେ ନାଇଁ କରୁ। ସବୁବେଳେ ନିଶ୍ଚିତ ଭାବେ ଆମର ଅଞ୍ଚଳର ଉନ୍ନତି କାର୍ଯ୍ୟକ୍ରମ କରସୁଁ। ଆମ ଦଳରେ ବହୁତ ଲୋକ ଆକର୍ଷିତ ଅଛନ୍ତି। ବର୍ତ୍ତମାନ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି ଦଳ।
ସମ୍ବଲପୁର।